ଏକଦମ ସବୁ।
ଏଇଠାରେ ସବୁ ଲାଶ ପଡ଼ିବ, ନହେଲେ ଏଇଠି ସଢ଼ି ସଢ଼ିକା ଯିବ। ଆମେ ମାନବାଧିକାର କମିଶନ ପାଖକୁ ଯିବା, ଦେଖିବା କିଏ କ'ଣ କରୁଛି। ନ୍ୟାୟଟା କାହାକୁ ମିଳୁଛି, ପଇସା ବାଲାକୁ ନା ଗରିବ ଲୋକକୁ ମିଳୁଛି ନ୍ୟାୟ? ନ୍ୟାୟଟା ଗରିବର ପାଇଁ ନା ପଇସା ବାଲା ପାଇଁ? ଏଇ ଜିନିଷଟା ଆମେ ଜାଣିବାକୁ ଚାହୁଁଛେ। ବାଲି ଖାଦାନ ମାଲିକ ଯିଏ, ଯାହା ନାଁରେ ବାଲି ଖାଦାନ ନିଲାମ ହେଇଛି, ସିଏ ଏଇଠି ଲାଙ୍ଗଳା ଆରେଷ୍ଟ ହେବ। ଏବଂ ଯିଏ ପାରମିଶନ ଦେଇଛି, ଏନଭାଇରନମେଣ୍ଟ ପାରମିଶନ, ଦୁଇ ଦୁଇଟା ଅଙ୍ଗନବାଡ଼ି ଅଛି, ଦୁଇ ଦୁଇଟା ସ୍କୁଲ ଅଛି, ଛୋଟ ପିଲାମାନେ ଇଏ କରୁଛନ୍ତି, ଡେଲି କାଦରେ ଯାଉଛନ୍ତି ଆସୁଛନ୍ତି, ତଥାପି ପ୍ରଶାସନ କିଛି ଦେଖୁନି, କିଛି ଜାଣୁନି, କିଛି ବୁଝୁନି। ରାତି ଅଧରେ ପଇସା ନେଇକରି ଗାଡ଼ି ପାର କରୁଛି, ଜେସିବି ଲଗେଇକିରି ବାଲି ଟାଣା କରୁଛି। କିଛି କିଏ ପାରମିଶନ ଦେଇଛି, କ'ଣ କରିଛି?
ସେ ବିଲ ତଳେ ଜମା।